ତାର ହିସାବ କରି ସବୁ ସର୍ଟ କ୍ଲୋଜ୍ କରିଦେବ, ସର୍ଟ କ୍ଲୋଜ୍ କରିକି।
ହାଇ ଫ୍ରେଣ୍ଡ, ରାଧେ ରାଧେ। ଆଉ ଏଇଟା ଦେଖୁନ୍, ଆମେ ପୁରୀ ବିଚ୍ରେ ବସିଥିଲୁ। ଆଉ ଇ ଦିନେ ଆମକୁ ବାଲେଶ୍ୱର ରିଟର୍ଣ୍ଣ କରବାର ଥିଲା, ତ 8 ବଜେରୁ ହୋଟେଲ ତ ଚେକ୍ ଆଉଟ୍ ଥିସି। ତ ଭାବଲୁ ଯାଉଁ ବିଚ୍ରେ ବସ୍ମା ଘଣ୍ଟେ ଦେଢ଼ ଘଣ୍ଟାଟେ, 11 ବଜେ ଟ୍ରେନ୍ ଥିଲା। ଆଉ ଦହିବରା ଏଇଟା ଗୋଟେ ପ୍ଲେଟ୍ ମଗାଲୁ, ଦନାରେ ଯେନ୍ ଦିଆ ହେଇଥିସି। ଆଉ ଠିକ୍ ଠାକ୍ ଲାଗ୍ସି ବିଚ୍ର ଦହିବରା। ତ କାଁ କର୍ମୁ, ଆମେ ଆମର୍ ବେଗ୍ ସବୁ ସାମାନ ପତର ରଞ୍ଜିତା ଘର ଥିଲେ ଥେଲ୍, ସନ୍ଧ୍ୟାରେ ସେମାନେ ରିଟର୍ଣ୍ଣ କରିବେ ବଲାଙ୍ଗୀର। ତ ଆମର୍ ବେଗ୍ ସବୁ ତାଙ୍କ ରୁମ୍ରେ ରଖିଦେଲୁ।
ଆମେ ବିଚ୍ରେ ବସିଛୁଁ। ତାପରେ ଆମର ଟ୍ରେନ୍ ନିକେ 11 ବଜେ ଅଛି, ବାଲେଶ୍ୱର ଯିମୁ। ତ ଇହାଦେ କାଁ କର୍ମୁ ବୋଇଲୁ।
ଆଜି ତ ଲେହେର ବହୁତ ଜୋର ଆଉଛି।
ତ ଟିକେ ଅଟକୁ। ତ ଏଇଟା ନିକେ 8 ବଜେ ଆମର ହୋଟେଲ ଚେକ୍ ଆଉଟ୍ ଥିଲା ବେଲେ ଚା ଚୁ ଟିକେ ପିଇଲୁ ଆଉ ଇନେ ଏଇଟା ବସିଛୁଁ। ଇହାଦେ ଦହିବଡ଼ା ଖାଏମୁ ଆଉ ଇନେ ଇହାଦେ ପୁରା ଘଣ୍ଟେ ବସ୍ମୁ। ଇନେ ସାଇଡ଼୍ରେ ନିକେ କିଏନ ଆସିଛନ୍ ଯେ ସେ ପିଣ୍ଡ ଦଉଛନ୍ କି କାଣା ଯେ ନିକେ ପୁରା 100-200 ଲୋକ ପୁରା ରାଉଣ୍ଡ ହେଇକରି ବସିଛନ୍ ସାଇଡ଼୍ରେ। ଦେଖଉଛେଁ, ଦେଖିବି। ବହୁତ ଖରା ହଉଛି। ପୁରୀ ଆଇବ ଦହି ନା ପୁରୀର ଯେ ମିଠାଟା ନିକେ ମୋତେ ବହୁତ ଭଲ ଲାଗ୍ସି ମିଠା। ଇନେ ଚନା ଚଟପଟି ବି ଅଛି, ଖାଏମା। ଇନୁ 10 ବଜେ ଯେ ଆମେ ଯିମୁ ଷ୍ଟେସନ୍କେ, 10, 10:30 ଆଡ଼େ ଗଲେ ବି ଚଲବା। ତ ବାଲେଶ୍ୱର ପହଞ୍ଚିଲା ବେଲେ ଏଇ ବା କୁକୁରଟେ ରେ ଦେଖୁଛୁ। କାଲି ତ ବିଚ୍ରେ ନିକେ ପୁରା ମସ୍ତ ଗାଧେଇଛୁ, ଆଜି ଆଉ ଗାଧବାର୍ ବି ନିନ।
ଆଜି ତ ଆମେ ରୁମ୍ ଛାଡ଼ିକରି ପଳେଇ ଯିମା।
ହଁ, ବେଲେ ବାଲେଶ୍ୱର ପହଞ୍ଚିଲା ବେଲେ ଆମକୁ ନିକେ ପୁରା 4 ବାଜିଯିବା, 3:30, 4 ହେବା। ତ ଆରାମରେ ସେନ୍କେ ଯିମୁ ଆଉ ବୁଲାବୁଲି ଆମର ପୁରା ଆଜି ସଲା। ଏଇଟା ଇହାଦେ ଖାଲି ପୁରା ନିକେ ଇହାଦେ ଦେଢ଼ ଘଣ୍ଟାଟେ ବିଚ୍ରେ ହିଁ ବସ୍ମୁ। ବହୁତ ଭିଡ଼ ଅଛନ୍ ଆଜି ବିଚ୍ରେ।
ତ ଇଟା ଦେଖୁନ୍, ପୂଜା କରୁଛନ୍, ପିଣ୍ଡ ଦାନ ଦଉଛନ୍ କି କାଣା ଯେ ପୁରା ଗୁଟେ ରାଉଣ୍ଡ ହେଇକରି ବସିଛନ୍। ଅଲଗା କେନ୍ ଆଡ଼ୁ ଆସିଛନ୍ ଏଇଟା।
କରୁଥିଲେ ଏଇଟା ବସିକରି। କେନ୍ ଆଡ଼ୁ ଆସିଛନ୍ କେଁ ହେଲେ? ଯେନ୍ କେ ବି ଯ ନିକେ ସମୁଦ୍ର ଆମର ଇ ପୁରୀ ବିଚ୍ରେ ଯେତେ ବଢ଼ିଆ ଲାଗ୍ସି ଯେ ଏନେ ସବୁ ଜିନିଷ ପୁରା ଦେଖବ, ବିଚ୍ରେ ଗାଧବ। ବାପା ମିଟିଂ କରୁଛନ୍। ଗାଧବ ଆଉ ଇନେ ଯେନ୍ ବସିକରି ଟିକେ ସମୁଦ୍ରର ମଜା ନେବ। ଆଉ ଆମେ ଦର୍ଶନ ନିଏ ବହୁତ ବଢ଼ିଆ ସେ କଲୁ ମହାପ୍ରଭୁର, ବେଲେ ବଢ଼ିଆ ଲାଗଲା। ତିନି ମହାପ୍ରଭୁର ଦର୍ଶନ ବଢ଼ିଆ ସେ କଲି, ଜଗନ୍ନାଥର ବି ଆଉ ଟିକେ କରି ନି ପାରିଲି। ବାକି ଯେତେବେଲେ ନିଏ କରି ନି ପାରିଲି, ଦୁଇ ମହାପ୍ରଭୁର କଲି, ବଳଭଦ୍ରର ଏନ୍ତା ଲାଗଲା। ପଛେ କା ନିଏ ବଳଭଦ୍ରର ବି ବଢ଼ିଆ ସେ କରିଛେଁ। ତିନି ମହାପ୍ରଭୁର ଏଥର ଦର୍ଶନ ବି ବଢ଼ିଆ ହେଲା। ବାକି ଆମେ ଯିବାର ଆଗରୁ, ବଲାଙ୍ଗୀର ଯିବାର ଆଗରୁ ନିକେ ଫେର୍ ଥରେ ଆସିପାରୁ ଆଉ ଆସ୍ମୁ ବେଲେ ଫେର୍ ଥରେ ହେଟା ଦର୍ଶନ କର୍ମୁ ଆଉ ବିଚ୍ରେ ଫେର୍ ଥରେ ଗାଧମୁ ଆଉ ଗୋଟେ ଯୋଡ଼େ ମନ୍ଦିର ଯିମୁ ପୁରୀର ବୋଲି ଭାବିଛୁଁ। ବାକି ଦେଖୁଁ ଆସି ହଉଛି କି କେନ୍ତା ଯେ। ବାକି ଦର୍ଶନ ତ ହେଇଛି, ଏଥର ବଢ଼ିଆ ହେଇଛି। ବାକି କହେସନ୍ ନିକେ ଯେତେ ଥର ଦର୍ଶନ କଲେ ବି ମନ ନି ମାନେ, ବାର ବାର ମନଟା ଯାଉଥିସି ନ। ବିଚ୍ରେ ଗାଧବାର୍ ବି ଯେତେ ଗାଧ ମନ ଶାନ୍ତି ନି ଲାଗେ। ଆଉ ଇ ଭିଡ଼ିଓ ମାନେ ଆସବାଟା ନିକେ ଟିକେ ଲେଟ୍ ହେଇଯିବା, କାଁ ହେଲେ କି ତିନି ଚାରିଟା ଭିଡ଼ିଓ ରହେଲାନ ହେନ୍ତା ବି। ଆଉ ମୁଇଁ ବାଲେଶ୍ୱର ଘରକେ ଗଲା ପରେ ଯେ ଗୋଟେ ପରେ ଗୋଟେ ଭିଡ଼ିଓ ପକେଇତେ ଯିମି। ତ ଦେଖୁଁ କେଭେ ଆସୁଛି ଯେ। ଆଜି ଭିଡ଼ିଓ ନି ବନାଇନ ବୋଲୁଥିଲି, ବାକି ବିଚ୍ରେ ଏତେ ବଢ଼ିଆ ଲାଗୁଛି ଯେ ନିକେ ବ୍ଲଗ୍ ବନାସି, ଆପଣମାନଙ୍କୁ ବି ଦେଖିବେ ଭଲ ଲାଗ୍ବା। ଆମର୍ ପୁରୀ ବିଚ୍ ସବୁ ଜିନିଷ ଦେଖିଲେ ବୋଇଲି। ଇଆଡ଼େ ଏଇଟା ଲେମନ୍ ଟି ଦେଖୁନ୍। ମୁଇଁ କ୍ଷୀର ଚା ପିଇ ଦେଇଛେ, ଲେମନ୍ ଟି ଟିକେ ପରେ ପିଇମା।
ଗୋଲା ଖାବାର।
ଏଇଟା ଦେଖୁନ୍ ଚନା ଚଟପଟି, ଇହାଦେ ଟେଷ୍ଟ କର୍ମା।
କାହାର କାହାର ପସନ୍ଦ ଚନା ଚଟପଟି କହିବି। କାହା କାହାକେ ଭଲ୍ ଲାଗ୍ସି ଲେମ୍ବୁ ଚଣା, କାକୁଡ଼ି ବି ପଡ଼ିଛି, ପିଆଜ ବି ଟିକେ, ମଟର ଚଣା ବି ମିକ୍ସ ହେଇଛି। ତ ବିଚ୍ରେ କାଣା କାଣା ଖାଉଛୁଁ ଯେ ସବୁ ଆଗ୍କେ ମୁଇଁ ଦେଖଉଛେଁ, ଦେଖୁନ୍। ଏଇଟା ଖାଇସାରିଲେ ନିକେ ମୁଇଁ ଲେମନ୍ ଟି ଫେର୍ ପିଇମି।
ଲେମନ୍ ଟି ମୁଇଁ ଘରେ ବନାସି ନିକେ ଟିକେ ଚିନି ପଡ଼ିଥିସି, ବାକି ଏଇଟା ପୁରା ଲୁନିଆଟା ଆଉ ସେ ଜଲଜିରାରେ ଲେମ୍ବୁ ପଡ଼ିଛି। ଇହାଦେ ଆସିଗଲା ମୋର୍ ଫେଭରାଇଟ୍ ମିଠା, ଯେନ୍ଟାକି ପୁରୀ ବିଚ୍ର ମଦନ ମୋହନ ମିଠା ନିକେ ମତେ ବହୁତ ବଢ଼ିଆ ଲାଗ୍ସି, ଯେବେ ଆସିଲେ ମୁଇଁ ଖାଏସି। ତ ଏଇଟା ଆମେ ସମୋସା ଚାରି ପାଞ୍ଚଟା ପହେଲା ଖାଏଲୁ ଆଉ ତାର୍ ପରେ ମିଠା ଖାଏମୁ।
କେତେଟା ଦେବେ ଦେଖ।
କେତେଟା ଦେଲ?
ଛଅଟା।
ନେ ବେଟା ନେ।
ଦେଖିଲି।
ମାନେ
ଓହୋ, ଆଉ ଉପରଟା?
Up to the mark.
ଛେନା।
ହେଲା, ପ୍ଲିଜ ଟେକ୍ ଇମିଡିଏଟ୍।
ଏଇଟା ଦେ, ସେ ଲମ୍ବାଟା ଦେ।
ହଁ, ମୁଁ ଆଜି ଦେଇଦେଉଛି। ମାନେ ପ୍ରଫିଟ୍ ତମେ କମେଇବ, ଖାଇବ ତମେ, ଆମେ ତମକୁ ସବୁ ଜିନିଷରେ ଗାଇଡ୍ କରିବୁ।
ହୁଁ।
ତାର ହିସାବ করে ସବୁ ସର୍ଟ କ୍ଲୋଜ୍ କରିଦେବ, ସର୍ଟ କ୍ଲୋଜ୍ କରିକି।
ହେଲା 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 ଭାଇ।
ଆରେ ପାଞ୍ଚଟା କିଏ ଖାଇବ ରେ ଭାଇ? ଦୁଇଟା ତିନିଟା ଦିଅ।
ଚାରିଟା ଚାରିଟା ଦିଅ। କଷିଟା ଟିକେ ଦିଅ ବୋଲି କହିଲନି।
11 ବଜେ ଟ୍ରେନ୍ ଅଛି ବେଲେ ଆମେ ଇନେ ନିକେ 10:15 ହେନ୍ତା ଟାଇମ୍ ହେଇଥିଲା, ବାହାରିକି ପଲେଇ ଗଲୁ। ଆଉ ଆମର୍ ସବୁ ବେଗ୍ ବୁଗା ତ ରଖିଦେଇଥିଲୁ, ରଞ୍ଜିତ ଦା ଘରେ ଥିଲେ ତେଲ୍ ସେ ରୁମ୍ରେ, ଯେନ୍ ହୋଟେଲରେ ରହୁଥିଲୁ ତାଙ୍କ ରୁମ୍ରେ ରଖିଦେଇଥିଲୁ। ତ ଇନେ ଘଣ୍ଟେ ଦେଢ଼ ଘଣ୍ଟା ବସିଥିଲୁ ଆଉ ଖାନା ପିନାଟା ସବୁ ଟିକେ ଟିକେ କରୁଥିଲୁ। ବାବୁକେ ବି ଏଇଟା ଖୁଆଇ ଦଉଥିଲି, ପଇଡ଼ ପିଇଲୁ। ତାର୍ ପରେ ଆଉ ଇନୁ ବାହାରିକି ଆମେ ଏଇଟା ଯିମୁନ ଇହାଦେ। ବାବୁ ଏଇଟା ବାଲିରେ ନିକେ ବନଉଥିଲା ସବୁ। ଷ୍ଟେସନ୍କେ ତ ଆମେ ଟେମ୍ପୁରେ ଗଲୁ ଆଉ ଷ୍ଟେସନ୍ରେ ବାକି ବହୁତଟେ ଚାଲବାର୍ ପଡ଼ୁଛି, କାଏଁ କି ଦେଖୁନ୍ 11 ବଜେ ଖରା ବି ବହୁତ ହେଇଥିଲାନ ଆଉ ହଇରାଣ ବି ଲାଗିଯାଇଥିଲାନ ଆମକୁ। ତ ଏଇଟା ବେଗ୍ ଧରଲୁ ଆଉ ସିଧା ନିକେ ଆମେ ଟେମ୍ପୁରେ ବସଲୁ। ଗୋଡ଼ ମାନେ ବି ବିଚ୍ରେ ଚାଲି ଚାଲି ଦରଦ ହେଇଯାଇଥିଲାନ।
କହିବୁ ହେଲା, ହେଲେ ଚିପ୍ସ ମାନେ ଘିନି ଦେଇଥା।
ଆଉ ବାବୁ ବି ନିକେ ବହୁତ ଚଲାବୁଲା କର୍ସି ମୋର୍ ବେଟା। ଯେନ୍କେ ହେଲେ ଦେଖୁନ୍ ସବୁ ନିକେ ଚାଲି ଯାଉଛେ, ଯେତେ ଚାଲବାର୍ ପଡ଼ଲେ ବି। ଏତେ ପାଉଚ୍ ମାନେ ଥିସି, ସିଢ଼ି ମାନେ ଚଢ଼ି ଚଢ଼ି ଉତରା ଚଢ଼ା ତାର୍ ବହୁତ କରୁଛେ। ଆଉ ହେଥିର୍ ଲାଗି ତ ଏତେ ବୁଲାବୁଲି ବି ଯେନେ ହେଲେ ଆମେ ପଲେଇ ପୁଲା ଯାଇ ପାରୁଛୁଁ। କେନ୍ସିନେ ବିରକ୍ତ ନି ହୁଏ। ଛୁଆମାନେ ଯେନ୍ତା ଚିଡ଼ଚିଡ଼ ହେଇଯାଏସନ୍, ବିରକ୍ତ ହେସନ୍, ତାର୍ ଇଟା ନାଇଁ, ସବୁନେ ସେ ପୁରା ବହୁତ ଏନ୍ଜୟ କର୍ସି। ଆଉ ଟ୍ରେନ୍ରେ ଛୁଆମାନଙ୍କର୍ ସାଙ୍ଗେ କେତେ ମିଶିଗଲା ସେଟା ଆପଣମାନଙ୍କୁ ଦେଖାମି, ଦେଖିବେ। ସବୁ ଛୁଆ ତାର୍ ପାଖ୍କେ ପଲେଇ ଆସିଲେ। ଟ୍ରେନ୍ ଛାଡ଼ଲା ଯେନ୍ତା ଟିକେ ଶାନ୍ତି ଲାଗ୍ଲା, ବହୁତ ଗରମ ନହେଲେ ଲାଗୁଥିଲା। ଇହାଦେ 11 ବଜେ ଖରା ଭାବୁନ୍, 11 ନାଇଁ 11:30 ହେଇଯାଇଥିଲାନ ଆଉ ଆମକୁ ପୁରା ଝାଲ ନାଲନେ ହାଲତ ଖରାପ ହେଇଯାଇଥିଲାନ। ବହୁତ ଚାଲବାର୍ ପଡ଼୍ସି ପୁରୀ ଷ୍ଟେସନରେ।
अरे टावर निकाल लेना, वो कहाँ भेज दिया? यहाँ न्यूज़ पेपर ना मिल रहा, चल यहाँ बैठ।
ଟ୍ରେନ୍ ବହୁତ ଲେଟ୍ ଅଛି ହୋ। 5 ବାଜବା ଦେଖୁ ତ।
ମିଠା ଦହି ଇଟା। ଆଉ ଟ୍ରେନ୍ ଛାଡ଼ଲା ବେଲେ ନିକେ 11:30 12 ପାଖାପାଖି ହେଇଗଲା।
पढ़ाई करना है। अबे ये नहीं, ये वाला पढ़ाई करना है। तो ये वाला करेगी? हमें पढ़ाई करना है। नहीं, तू ये ले। नहीं, ये दे। मैं तुझे दूसरा कलर दूं।
ଇଟା ନିକେ ଦୁଇଟା ଭଉଣୀ ଥିଲେ। ଏଇ ଯେନ୍ ଠିଆ ହେଇଛେ ଏଟା ସାନ୍ ଏ ଆଉ ବାବୁର ପାଖେ ସାମ୍ନାରେ ଯେନ୍ ବସିଛେ ସେ ବଡ଼। ତ ଦୁଇ ଜଣ ନିକେ ବାବୁର ସାଙ୍ଗେ ପୁରା ସାଙ୍ଗ ହେଇଯାଇଥାନ୍, ଏତେ ତାର୍ ମାନେ ମିଶିଥିଲେ ଯେ କିନି କେହି କହି ନି ପାରନ୍ ଯେ ମାନେ ଟ୍ରେନ୍ରେ ଏକା ଭେଟ୍ ପଡ଼ିଛନ୍ ଆଉ ଇନେ ଏତେ ମିଶିଛନ୍ ବୋଲିକରି। ଆଉ ଏଇଟା ବାବୁ ସେ କଲର୍ ତାର ବୁକ୍ ସବୁ ଧରିକରି ଆଇଥିଲା ବେଲେ ଇନେ ଏଇଟା ବାହାର କଲା ଆଉ ମିଶିକରି ଏଇଟା କରୁଥିଲେ। ଆଉ ଇନେ ତ ପୁରା ଆମେ ବାଲେଶ୍ୱର ଯିବାର୍ ତକ୍ ଦେଖୁନି ତାର୍ ସାଙ୍ଗେ ଇମାକର୍ ସାଙ୍ଗେ ଏଇଟା ମାଙ୍କର ଖେଲାଖୁଲି ଚାଲିଥାଏ। ଆଉ ଫେର୍ ଆଗ୍କେ ଗଲୁ ଯେନ୍ତା ଅଲଗା ଷ୍ଟେସନ୍ରେ ଫିର୍ ଆଉ ଦୁଇଟା ଛୁଆର୍ ସାଙ୍ଗେ ହେନ୍ତା ବାବୁ ନିକେ ପଲେଇ ଆସିଲେ। ଆଉ ଗୋଟେ ହେନ୍ତା ଝିଅଟେ ଆଉ ଫିର୍ ଆଉ ଗୋଟେ ବାବୁଟେ ବେଲେ କିନି ଗୋଟେ ଫ୍ୟାମିଲିଟେ ଚଢ଼ିଥିଲେ, ସେମାନେ ନିକେ ବିହାରର। ବେଲେ ବାବୁକେ ଆମର୍ ସାଙ୍ଗେ ଯିବୁ କେଁ ବୋଲିକରି ନି କହନ ତାହାକେ, ଆମର୍ ଯେବେ ହେଲେ ବିହାର ବୁଲେଇ ଆନବ ବୋଲି। ବେଲେ ଏନ୍ତା ହେସି, ଛୁଆମାନେ ମିଶିଗଲେ ନିକେଁ। ଆଉ ବାବୁ ଟିକେ ଆମର୍ ହେନ୍ତା ବି ପୁରା ସମସ୍ତଙ୍କର୍ ସେ ମିଶି ଯାଏସି, କଥାବାର୍ତ୍ତା ହେଇକରି ନିକେ ସବୁ ଛୁଆ ତାର୍ ପାଖ୍କେ ଦେଖୁନ୍ ପଲେଇ ଆଏସନ୍। ଆଉ ଟାଇମ୍ଟା ଏନ୍ତା କରି ଟ୍ରେନ୍ରେ ପଲେଇଗଲା। ଆଉ ଆଜ୍ଞା ବି ତାଙ୍କର୍ ଅଫିସ୍ କାମ୍ ମାନେ ଥିଲା, ଲ୍ୟାପଟପ୍ରେ କଲେ, ଫୋନ୍ରେ ତାଙ୍କର୍ କଥାବାର୍ତ୍ତା ତ ହେନ୍ତା ଚାଲିଥିସିନ। ଆଉ ମୁଇଁ ବି ଇଟା ଶୁଇଥିଲି। ଦ୍ୱିପହର ସାରା ଏଇଟା ଟ୍ରେନ୍ରେ ଆଜି ଆମର ଗଲା। ଆରୁ ପହଞ୍ଚିଲା ବେଲକି 4:30, 5 ପାଖାପାଖି ହେଇଯାଇଥିଲା ନ ବାଲେଶ୍ୱର ପହଞ୍ଚିଲା ବେଲେ। ଆଉ ଖାନା ପିନା ବି ଟ୍ରେନ୍ରେ ଆମେ କରିଦେଲୁ। ବାବୁକେ ହେଟା ଭାତ ସବୁ ପନିର ଡାଲି ହେଟା ମଗେଇ କରି ଖୋଇଦେଲେ, ଆଉ ଆମେ ଯେ ନିକେ ପରଟା ଆଉ ତରକାରୀ କରି ଖାଇଦେଲୁ ଆଜି। ଆଉ ଏଇଟା ତ ଘରକେ ଆସିଲା ପରେ ମୁଇଁ ଭିଡ଼ିଓ ଦଉଛେଁ, ରହିଯାଇଛି ଭିଡ଼ିଓ ଯେ 7-8 ଦିନ ପରେ ଭିଡ଼ିଓ ବ୍ଲଗ୍ ଏଇଟା ଏଡ଼ିଟ୍ କରିକି ଇହାଦେ ଦଉଛେଁ। ଛୁଆମାନେ ଯେତେବେଲେ ନା ମିଶିକରି ଥିସନ୍ ନିକେ, ସେମାନଙ୍କର କଥା ମାନେ ଶୁଣବାର୍କେ ବଢ଼ିଆ ଲାଗ୍ସି। କାଁ କାଁ କଥା ମାନେ ସବୁ ହଉଥିବେ ବେଲେ ମୁଇଁ ଶୁଣୁଥାଏଁ, ଏଇଟା ଶୁଇଥାଏଁ ଆରୁ ଦେଖୁଥାଏଁ, ସେମାନେ ନି ଜାନୁଥାଇ। ଆଉ ବାବୁର ଇଟା ଭିଡ଼ିଓ କରିଦେଇଥିଲି, ଆଉ ଘରକେ ଆସିଲି ଆଉ ତାହାକେ ଦେଖଉଥିଲି ସବୁ।
मैं भी बड़ी हूँ।
ହଁ, ମୁଁ ତ
खड़े हो तो, खड़े हो, खड़े हो, खड़े हो, खड़े हो जल्दी।
ବୁଝିଲି ନା, ସେ ଯଦି ପରଦିନ ମାରିନା ରଖିଥାନ୍ତା ଏବେ ନା।
ले लो, कुर्सी ले लो। ओए, ओए, वहाँ पे बैठे, चलो, आ जाओ।
ବେଶୀ ଦୁରିଆ ରାସ୍ତା ହେଲେ ନିକେଁ ଟ୍ରେନ୍ରେ ସତେ ଶୁଇ ଉଠି ବସି କରି ଫୋନ୍ ଦେଖି ଦୁଖା କରି ଟାଇମ୍ ପଲେଇ ଯାଏସି। ଆଉ ମତେ ଫୋନ୍ ଦେଖବାର୍କେ ବେଶୀ ଭଲ୍ ନି ଲାଗେ, ବିରକ୍ତ ଲାଗ୍ସି ଫୋନ୍ ଦେଖିଲେ କେନ୍ତା ଯେ। ଟିକେ ଟାଇମ୍ ଦେଖବ, କେତେ ଦେଖବ ହେନ୍ତା କରି ଗୁଟେ ଜିନିଷ୍କେ, ଭଲ୍ ନି ଲାଗେ। ଆଉ ଏଡ଼ିଟ୍ ତ ଟ୍ରେନ୍ରେ କରି ନି ହୁଏ, ଭଏସ୍ ଓଭର୍ ଦେଇ ହେତା, ଏଡ଼ିଟ୍ କରି ହେତା ବେଲେ ବି କରିଦେତି। ଢଲ୍ ପଲ୍ ହଉଥିସି, ହଲୁଥିସି ନ ବେଲେ ଫୋନ୍ ଧରବାର୍କେ ବି ଭଲ୍ ନି ଲାଗେ ବେଲେ ଚୁପଚାପ୍ ଶୁଇଦେସି। ଆଉ ବେଶୀ ଲମ୍ବା ରାସ୍ତା ହେଲେ କେତେ କେନ୍ତା କରି ଟାଇମ୍ଟା ଖାଲି ଯାତା, ଜଲ୍ଦି ପହଞ୍ଚିସି ବେଲେ ଲାଗ୍ସି। ଆରୁ ଆଙ୍କୁ ପହଞ୍ଚିଲା ବେଲେ ନିକେ ପୁରା 4:30, 5 ପାଖାପାଖି ହେଇଯାଇଥିଲା ନ। ଇଆଡ଼େ ଯେ ପୁରା ଝାଲ୍ ନାଲ୍ ନେ ନି କହନ। ଘରକେ ଆସ୍ଲୁ ଆରୁ ସମସ୍ତେ ଫିର୍ ଆମେ ଗଧା ଗୁଧି କଲୁ, ଫ୍ରେଶ୍ ହେଲୁ। ଆଉ ରାତି ଯେ ନିକେ ମୁଇଁ ପୁରା ଭାତ୍ ଡାଏଲ୍ କରି ରାନ୍ଧଲି ଆରୁ ଆଜି ଖାଇଛୁଁ। 2 ଦିନଟେ ନିକେ ବିଶ୍ୱାସ ନି କରବେ, ମୁଇଁ ଭଲସେ ସେଟା ଭାତ୍ ଡାଏଲ୍ କିଛି ଖାଇନି, ରୁଟି ବି ମୋର୍ ସକାଲର ଲଞ୍ଚ ଆର୍ ରାତିର୍ ଡିନର୍ ପୁରା ବିଲକୁଲ ନି ଦେଖୁଥାଇ। ଇଆଡ଼ୁ ସିଆଡ଼ୁ ଯେନ୍ଟା ଖାଇକରି ସେଥି ରହିଯାଇଥିଲି। ତ ଆଜି ଭାବଲି ଘରେ ନିକେ ମୁଇଁ ଭାତ୍ ଡାଏଲ୍ ଟିକେ ରାନ୍ଧମି। ଆରୁ ଇଟା ଆଲୁ ଭର୍ତ୍ତା କରିଥିଲି। ଦେଖୁନ୍, ରାତିରେ ମୁଗ୍ ଡାଏଲ୍ ରାନ୍ଧିଥିଲି, ଭାତ୍ ଆଉ ଇଟା କରି। ତ ଇଟା ଖାଇଲୁ ବେଲେ ଭଲ୍ ଲାଗଲା। ଟୋଟାଲି ନି ଖାଇ ହେନ୍ତା ରହିଯାଇଥିଲି। ତ ଏଇଟା ଥିଲା ଫ୍ରେଣ୍ଡ ଆଜିର ବ୍ଲଗ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଘରର ଭିଡ଼ିଓ ଫିର୍ ଦେମି ଘରକେ ଆସିଲା ପରଟା ମାନେ ସବୁ। ତ ଏନ୍ତା ଏକା ମୋର୍ ବ୍ଲଗ୍ ଦେଖୁଥାଉନ୍। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ଆପଣମାନେ ସେୟାର କରିଦେବେ। ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ଟେ, କମେଣ୍ଟଟେ କରବାର୍ କେ ନି ଭୁଲବେ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରହୁଛେ, ବାଏ ବାଏ।